ମୁଁ ଭାଇରାଲକୁ ସେତିକି ପସନ୍ଦ କରେନି, ମୋ କାମକୁ ମୁଁ ସେତିକି ପସନ୍ଦ କରେ। ଯେତେ ସେମାନେ ଗାଳି କରିବେ, ସେତେ ଜାଣିବ ଯେ ଜଣେ କଳାକାର ତା କାମଟାକୁ ଠିକ୍ ଲିଭେଇ ପାରୁଛି। ଯଦି ଆମେ କାନ୍ଦିବୁ, ଯଦି ଲୋକ କାନ୍ଦିଲେ, ଦର୍ଶକ ଆମକୁ କାନ୍ଦୁଛନ୍ତି ବୋଲି କହିଲେ, ତାହେଲେ ଜାଣିବୁ ଯେ କାନ୍ଦୁଛନ୍ତି ମାନେ ନିହାତି ଆମେ କିଛି ଭଲ କରୁଛୁ ବୋଲି ସେ କାନ୍ଦୁଛନ୍ତି, ତାଙ୍କ ହୃଦୟକୁ ଆମେ ଛୁଇଁ ପାରୁଛୁ। ବିଶ୍ୱ ଦରବାର ନାଟକ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ। ଯଦି ଭୁଲ ଠିକ୍ ହେଉଛି, ତାହେଲେ ଆମକୁ କମେଣ୍ଟରେ ବି ଜଣାନ୍ତୁ। ମୋର ବି ଇନଷ୍ଟା ଆଇଡ଼ି ଅଛି। ଯଦି ବି କିଛି ଭୁଲ ହେଉଛି, ମୋତେ ବି ଜଣାଇଲେ ମୁଁ ବି ଜାଣିବି କି ବାକି ଯଦି ବ୍ୟାକ୍ ସାଇଡ଼୍ରେ ଆସିକି ଆମକୁ ଜଣାଇବେ କି ଏଇଟା ଭୁଲ ହେଉଛି, ଠିକ୍ ହେଉଛି, ତାହେଲେ ଆମେ ତାକୁ ସଂଶୋଧନ କରିବାକୁ ଚେଷ୍ଟା କରିବୁ। କିନ୍ତୁ ନାଟକ ଦେଖନ୍ତୁ, ବଦନାମ ଗଳିର ବାଦଶା ବହୁତ ସୁନ୍ଦର ନାଟକ। ଥରେ ଦେଖିଲେ ଆଉ ଥରେ ଦେଖିବା ପାଇଁ ଇଚ୍ଛା ହେବ।
କିଣା ବିକା ବି ହୁଏ, ଏଇଠି ମାଲିକମାନେ ଆସନ୍ତି। ଭାରତୀ ମ୍ୟାଡ଼ାମ କଣ ଆରଥର ଅଲଗା ପାର୍ଟିକି ଯାଉଛନ୍ତି?
ହଁ, ମୁଁ ଆ ପୂର୍ବରୁ ସରିସାରିଛି, ମୋର ବିକ୍ରି ସରିଯାଇଛି।
ସରିଯାଇଛି। କୋଉ ପାର୍ଟିକି ଯାଉଛନ୍ତି?
ଅପେରା ଶ୍ରୀ ଗଣେଶକୁ ଯାଉଛି।
ଶ୍ରୀଗଣେଶ, ମାନେ ଆମର ସଞ୍ଜୟ ବଳଙ୍କ ଯୋଉଠି ଯାଉଛନ୍ତି।
ହଁ।
ଅଧିକା ପଇସା ମିଳିଲା ବୋଲି ପଳଉଛନ୍ତି?
ନା, ପଇସା ପାଇଁ ନୁହଁ। ମୁଁ ସବୁବେଳେ ଗୋଟେ କଥା କହି ଆସିଛି, ମୁଁ ବିଶ୍ୱ ଦରବାରରେ ରହିଥିଲି। ବିଶ୍ୱ ଦରବାର ହେଉଛି ମୋ ବାପ ଘର, ଆଉ ମୁଁ ଶ୍ରୀଗଣେଶ ଯାଉଛି, ସେଇଟା ହେଉଛି ମୋ ଶାଶୁଘର। ବାପ ଘର ଛାଡ଼ିକି ଦିନେ ନା ଦିନେ ଶାଶୁଘରକୁ ଯିବାକୁ ପଡ଼େ ତ। କିନ୍ତୁ ବିଶ୍ୱ ଦରବାର ଛାଡ଼ି ଯାଉଛି, ମୋ ମନ ବହୁତ ଦୁଃଖ, କାହିଁକି ନା ସବୁ ଜିନିଷ ସବୁ ଅନୁଷ୍ଠାନରେ ଠିକ୍ ମିଳେନି। ତ କିଛି ବି ଗୋଟେ କାରଣବଶତଃ ମୁଁ ସେଠିକି ଯାଉଛି।
ଶାଶୁଘରେ ବେଶୀ ଦିନ ରହିବେ ତ?
ହଁ,
ନା କହିହବନି?
ରହିବି ବୋଲି ଆଶା ଆଉ ବିଶ୍ୱାସ, କିନ୍ତୁ ବାପ ଘରକୁ ମଝିରେ ମଝିରେ ବୁଲିବାକୁ ଆସିବି।
ପାଖରେ ପଡ଼ିଛି ରଙ୍ଗମହଲ, ପୁରୁଣା ଯାତ୍ରା ପେଣ୍ଡାଲ। ସେଠି ଆପଣଙ୍କର ମଧ୍ୟ ସେଇ ଖରାପ ଝିଅର ଗପରେ ମଧ୍ୟ କିଛି ସଂଳାପ ମନେ ଅଛି ସେ?
ହଁ, ମନେ ଅଛି। ଭାଇ, ଆପଣ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି? ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇକି ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅର ବାହାଘର ହବ? ଭାଲୁ ତାକୁ ମୁଣ୍ଡ ହଲେଇକି ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। କିନ୍ତୁ ଭାଇ, ଭାଲୁ ଯୋଉ ହଁ ନାଇଁ କରେ, ସିଏ କ'ଣ ତା ନିଜ ଇଚ୍ଛାରେ ହଁ ନାଇଁ କରେ? ଭାଲୁ ନାକରେ ଭାଲୁ ନଚାଳି ଗୋଟେ ଶକ୍ତ ଦଉଡ଼ି ବାନ୍ଧିଥାଏ। ସେ ଦଉଡ଼ିକୁ ସେ ଯେମିତି ଟାଣେ, ଭାଲୁ ସେମିତି ମୁଣ୍ଡ ହଲେଇ ହଁ ନାଇଁ କରେ। ମୋ ହଁ ନାଇଁର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ଏତେ ଅଭିନେତାଙ୍କ ସହିତ ଅଭିନୟ କରିଛନ୍ତି, କାହା ସହିତ ଆକ୍ଟିଂ କରିବାକୁ ବେଶୀ ଭଲ ଲାଗେ?
ସମସ୍ତଙ୍କ ସାଙ୍ଗରେ ଭଲ ଲାଗେ, ଏଇଥିପାଇଁ ଯେ ସମସ୍ତଙ୍କ ଭିତରେ କିଛି ନା କିଛି ଭଲ କ୍ୱାଲିଟି ଅଛି। କାହିଁକିନା ମୁଁ ଯେଉଁଟା କରିବି, ଅନ୍ୟମାନେ ସେଇଟା କରିପାରିବେନି, ଅନ୍ୟମାନେ ଯେଉଁଟା କରିବେ, ମୁଁ ସେଇଟା କରିପାରିବିନି। ତ ସମସ୍ତଙ୍କର ଭଲ।
ହିରୋ ଭିତରୁ କିଏ ବେଶୀ ଭଲ ଲାଗେ?
ମୋତେ ସମସ୍ତେ ଭଲ ଲାଗନ୍ତି।
ସୁଭାଷ ବେହେରାଙ୍କ ସହିତ ଏଇ ନାଟକରେ ଆପଣ ଷ୍ଟାର୍ଟିଂ କରିଥିଲେ, କିନ୍ତୁ ଆକ୍ଟିଂ ଯେତେବେଳେ ଫିଲ୍ମକୁ ଗଲା, ସିଡି ହେଲା, ସେତେବେଳେ ଗୌରବ ଦାସଙ୍କ ସହିତ ହେଲା।
ହଁ, ଖରାପ ଝିଅର ଗପ ନାଟକ।
ଖରାପ ଝିଅ ନାଟକ କିଛି ଅଲଗା ରହିଲା ନା ଯାହା ସିଏ କରିଥିଲେ ଇଏ ବି ସେୟା କରିଦେଲେ?
ନାଇଁ, ଡିଫରେନ୍ସ ରହିବ ନିହାତି ଭାବରେ, କାହିଁକିନା ଯେହେତୁ ସୁଭାଷ ଭାଇଙ୍କର ଥିଲା ସେଟା ଡିରେକ୍ସନ୍ ପାର୍ଟ, ଗୌରା ଭାଇଙ୍କର ଥିଲା ତାଙ୍କର ଡିରେକ୍ସନ୍ ନୁହଁ। ତ ଗୋଟେ ଚରିତ୍ରକୁ ଆମେ ଡିରେକ୍ସନ୍ ପାଇ କରିବା ଆଉ ଗୋଟେ ଡିରେକ୍ସନ୍ ନ ପାଇ କରିବା, ତା ଭିତରେ ଆକାଶ ପାତାଳ ତଫାତ୍ ଥାଏ। କିନ୍ତୁ ଯେହେତୁ ସିଏ ବି ଯେତିକି କ୍ୱାଲିଟିର ଆର୍ଟିଷ୍ଟ, ଗୌର ଭାଇ ବି ସେତିକି କ୍ୱାଲିଟିର ଆର୍ଟିଷ୍ଟ, ତ ଟିକେ ଟିକେ ଲାଗେ, କିନ୍ତୁ ସେମିତି ବେଶୀ କିଛି ଲାଗୁନଥିଲା।
ଦି ଜଣ ଭିତରୁ ବେଷ୍ଟ କିଏ?
ଦୁଇ ଜଣ ଯାକ ଭଲ।
ତଥାପି?
ନା, ତଥାପି ଦୁଇ ଜଣ ପାଇଁ ମୋ ପାଇଁ ବେଷ୍ଟ। ମୁଁ କାମ କରୁଛି ତାଙ୍କ ସାଙ୍ଗରେ, ଯେତେ ଦିନ ଚଳିଛି, ମୋତେ ସମସ୍ତେ ସ୍ନେହ ଶ୍ରଦ୍ଧା କରନ୍ତି, ଭଲ ପାଇବା ଦିଅନ୍ତି। ତ ମୁଁ ତାଙ୍କ ସାଙ୍ଗରେ ଭଲରେ ଚଳିଛି। ସୁଭାଷ ଭାଇ ବି ବହୁତ ଭଲ, ଗୌରା ଭାଇ ବି ବହୁତ ଭଲ।
ହିରୋ ମାନେ, ଭିଲିଆନ ମାନେ ଏବେ ଯେମିତି ଭାଇରାଲ ହଉଛନ୍ତି, ହିରୋଇନ୍ ମାନେ କାହିଁକି ହଉନାହାନ୍ତି?
ମୁଁ ଗୋଟେ କଥା କହିବି, ମୁଁ ଭାଇରାଲକୁ ସେତିକି ପସନ୍ଦ କରେନି, ମୋ କାମକୁ ମୁଁ ସେତିକି ପସନ୍ଦ କରେ। କାହିଁକି ନା ମୁଁ ଯେବେ ଯାତ୍ରାକୁ ଆସିଥିଲି 2009ରେ, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ମୋବାଇଲ ଏତେ ନଥିଲା। ତ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇନି, ମୁଁ ମୋ କର୍ମ କରିକି ଦର୍ଶକମାନଙ୍କ ପାଖରେ ପହଞ୍ଚିଛି। ଯେଉଁ 5 ଜଣ ମୋତେ ଚିହ୍ନିଛନ୍ତି ଭାରତୀ ବୋଲି, ମୋ କାମକୁ ନେଇକି ଚିହ୍ନିଛନ୍ତି, ଭାଇରାଲକୁ ନେଇକି ନୁହଁ।
ଆଉ କେତେ ବର୍ଷ ଯାତ୍ରା କରିବେ ଭାରତୀ?
ସେମିତି କହିହେବନି। ଯେତେ ଦିନ ମୋ ଦର୍ଶକମାନେ ଚାହିଁବେ, ମୋତେ ଭଲ ପାଇବା ଦେଉଥିବେ, ସେତେ ଦିନ ଯାତ୍ରା କରିବି। ଯେବେ ମୁଁ ଜାଣିବି ଯେ ସେମାନେ ମୁହଁ ଆଡ଼ଉଛନ୍ତି, ପସନ୍ଦ କରୁନାହାନ୍ତି, ସେବେ ମୁଁ ଯାତ୍ରା ଛାଡ଼ିଦେବି।
ଭାରତୀଙ୍କ ମନପସନ୍ଦ ଅଭିନେତା କିଏ?
ମୋର ସମସ୍ତେ, ଅଲ୍ ସମସ୍ତେ।
ସେମିତି ନୁହଁ, ଯାହାକୁ ଗୋଟେ ସ୍ପେସିଫିକ୍ ଲାଗୁଛି।
ନାଇଁ, ଅଭିନେତା ମୋର ସମସ୍ତେ ପସନ୍ଦ, କିନ୍ତୁ ହିରୋଇନ୍ ଭିତରେ ଯଦି ପଚାରିବ, ମୁଁ ସବୁବେଳେ ଗୋଟେ ବାଇଟ୍ରେ କହିଆସିଛି, ମୋତେ ମିଟୁ ନାବା ବହୁତ ପସନ୍ଦ।
ନା, ବହୁତ ଭଲ। ଯଦି ଅଭିନେତା ହିସାବରେ ପୀୟୁଷ, କାହ୍ନା ଏମାନେ ଯୋଉ ସବୁ ଭାଇରାଲ ହଉଛନ୍ତି କିମ୍ବା ସେମାନଙ୍କ ରେକର୍ଡ ବହୁତ ଅଛି, ସେମାନଙ୍କ ସହିତ ଆକ୍ଟିଂ କରିଛନ୍ତି?
ସମସ୍ତଙ୍କ ସାଙ୍ଗରେ ନା, କାହ୍ନା ଭାଇଙ୍କ ସାଙ୍ଗରେ ଆକ୍ଟିଂ କରିନି, ଆଉ ସମସ୍ତଙ୍କ ସାଙ୍ଗରେ ଆକ୍ଟିଂ କରିଛି।
ଆଉ କାହା ସହିତ ଇଚ୍ଛା ଅଛି କରିବାକୁ?
ନାଇଁ, ଇଚ୍ଛା ସେମିତି କିଛି ନାହିଁ। ସମସ୍ତଙ୍କ ସାଙ୍ଗରେ ପ୍ରାୟ ମୁଁ କରିସାରିଛି ଆକ୍ଟିଂ। କେବଳ ଦୈତାରୀ ନନାଙ୍କ ସାଙ୍ଗରେ ଆକ୍ଟିଂ କରିନି। କିନ୍ତୁ ଯେତେବେଳେ କୋଭିଡ଼ ହେଇଥିଲା, ଗୋଟେ ସୁଟିଂ ନାଟକ ଚାଲିଥିଲା, ତାଙ୍କ ସାଙ୍ଗରେ ମୁଁ 2 ଖଣ୍ଡ ସୁଟିଂ ନାଟକରେ କାମ କରିଦେଇଛି। ବାକି ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିସାରିଛି। ଆଉ କାହ୍ନା ଭାଇଙ୍କ ସାଙ୍ଗରେ କାମ ପଡ଼ିବନି ଏଇଥିପାଇଁ ଯେ ଯେହେତୁ ମୋ ସ୍ୱାମୀ ଯେହେତୁ ଆଶିଷ ପଣ୍ଡା, ଯେହେତୁ ସିଏ ବି ଖଳନାୟକ, ତ ସେ ଆଉ ଟିକିଏ ଅପା ହିରୋଇନ୍ ଯେହେତୁ ଅଛନ୍ତି, ତ ସେମ୍ ସେମ୍ ଇଏରେ ଆମେ ଗୋଟେ ସାଙ୍ଗରେ କେବେ ରହିପାରିବୁନି କେଉଁ ଅନୁଷ୍ଠାନରେ, ତ କାମ କେମିତି କରିବୁ ସାଙ୍ଗରେ?
ତ କାହ୍ନା ଭାଇଙ୍କ ସାଙ୍ଗରେ କାମ କରିବାକୁ ଇଚ୍ଛା ଥିଲେ ବି କରିପାରିବି ନାହିଁ।
ଆପଣ ସ୍ୱାମୀ ଖଳନାୟକ, ଆପଣ ହିରୋଇନ୍, ଅଡୁଆ ହୁଏନି ପର୍ସନାଲ ଲାଇଫ?
ଆଜ୍ଞା?
ଅଡୁଆ ହୁଏନି ପର୍ସନାଲ ଲାଇଫ?
ନା, କିଛି ବି ଅସୁବିଧା ହୁଏନି।
ଖଳନାୟକ ହିରୋଇନ୍ ବାହା ହେବା ଗୋଟେ ଅଡୁଆ କଥା ନୁହେଁ?
ସେଇଟା ହିଁ ବେଶୀ ହେଇଛି ବୋଧେ ଯାତ୍ରାରେ, ଖଳନାୟକ ମାନେ ହିରୋଇନ୍ ମାନଙ୍କୁ ଭଲ ପାଏ।
ଟିକିନା ବାପା ଯେମିତି ମାନେ କାହିଁ ଖଳନାୟକ ହିରୋଇନ୍ ମାନେ ପସନ୍ଦ ହୁଅନ୍ତି? ସେମାନେ ଖଳନାୟକ ଭୂମିକାରେ ସବୁବେଳେ।
ନାଇଁ, ସେମାନେ ମଞ୍ଚରେ ଖଳନାୟକ ଭୂମିକାରେ ଅଭିନୟ କରନ୍ତି, କିନ୍ତୁ ନର୍ମାଲ ଲାଇଫରେ ସେ ବହୁତ ଭଲ।
ଖଳନାୟକ ମାନେ ନର୍ମାଲ ଲାଇଫରେ ବହୁତ ଭଲ?
ହଁ, ବହୁତ ଭଲ।
କାହିଁକି ଏମିତି ମାନେ ନା ସେମିତି କହିହବନି? ପ୍ରକୃତରେ ସେ ବହୁତ ଭଲ ମଣିଷ?
ବହୁତ ଭଲ। ଯୋଉମାନେ ତାଙ୍କ ସାଙ୍ଗରେ ମିଶିଛନ୍ତି, ସେମାନେ ଜାଣିଛନ୍ତି ସେ କେତେ ଭଲ।
ମଞ୍ଚରେ ତ ଦର୍ଶକ ଗାଳି କରନ୍ତି, ମଞ୍ଚରେ ତ ଦର୍ଶକ ସବୁବେଳେ ତାଙ୍କୁ ଗାଳି କରନ୍ତି, ଏ କଣ ଗୋଟେ ଏମିତିଆ କହୁଛି।
ସେ ଗାଳିଟା ହିଁ ତାଙ୍କ ପାଇଁ ଆଶୀର୍ବାଦ। ଯେତେ ସେମାନେ ଗାଳି କରିବେ, ସେତେ ଜାଣିବ ଯେ ଜଣେ କଳାକାର ତା କାମଟାକୁ ଠିକ୍ ଲିଭେଇ ପାରୁଛି। ଯଦି ଆମେ କାନ୍ଦିବୁ, ଯଦି ଲୋକ କାନ୍ଦିଲେ, ଦର୍ଶକ ଆମକୁ କାନ୍ଦୁଛନ୍ତି ବୋଲି କହିଲେ, ତାହେଲେ ଜାଣିବୁ ଯେ କାନ୍ଦୁଛନ୍ତି ମାନେ ନିହାତି ଆମେ କିଛି ଭଲ କରୁଛୁ ବୋଲି ସେ କାନ୍ଦୁଛନ୍ତି, ତାଙ୍କ ହୃଦୟକୁ ଆମେ ଛୁଇଁ ପାରୁଛୁ।
ଆପଣ ବାପ ଘର ଗାଁରେ ଯେତେବେଳେ ଯାତ୍ରା ପଡ଼େ, ତାଙ୍କୁ ଗାଳି କରନ୍ତି ଲୋକ ଯାତ୍ରା ଅଭିନୟରେ?
ବାପ ଘର ପାଖାପାଖି ଏତେ ପଡ଼ିନି, ଯଦି ବି ପଡ଼ିଛି ଏ ଗାଳି କେହି କରନ୍ତିନି ସେମିତି କେହି। ସମସ୍ତେ କୁହନ୍ତି ଆଶିଷ ବହୁତ ବଢ଼ିଆ ଭଲ କାମ କରୁଛନ୍ତି।
ଭଲ କାମ କରୁଛନ୍ତି। ଆପଣଙ୍କ ମନ ଭିତରେ ଆସେନି, ଏ ତମେ ଟିକେ ଡାଉନ ହେଇଯିବ, ଘର ଲୋକ କହିବେ?
ନା, ଡାଉନ୍ ତ କେବେ ବି ହବୁନୁ। ଆମେ କଳାକାର ମାନେ କେବେ ଡାଉନ୍ ହବୁନୁ, କୌଣସି ପରିସ୍ଥିତିରେ ଡାଉନ୍ ହବୁନୁ।